ଗୁଡ଼୍ ମର୍ଣ୍ଣିଂ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସକାଳୁ ସକାଳୁ ବାସ୍ ଡୁଗୁ ସ୍କୁଲ ଗଲାଣି ଆଉ ମୋର ଘର ଫର ଝାଡ଼ୁ ଫାଡ଼ୁ ସବୁ ସରିଲାଣି। ଆଉ ଏଠି ମୋର ଲୁଗା ବହୁତ ସଫା କରିବାକୁ ଯାଇଥିଲା, ତ ସଫା କରି ମୁଁ ଏଠି ସବୁ ଶୁଖେଇ ଦେଇଛି। ତ ତାପରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
କିଏ ବସିଛନ୍ତି ଏଠି?
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସକାଳୁ ଇଏ ହେଲେ ମୋ ବଡ଼ ଶାଶୁ ଆଉ ଇଏ ଦିଅରଙ୍କ ଝିଅ ଲିସୁ ସକାଳୁ ଆସିଛନ୍ତି।
ଭାଇ ଭାଇ କାହାନ୍ତି? ମାଲୋ, ଭାଇ କୁଆଡ଼େ ଗଲେ ଭାଇ?
ତ ସେ ଝିଅକୁ ଦେଖିବାକୁ ଆସନ୍ତି।
ଭାଇ ସ୍କୁଲ ଯାଇଛନ୍ତି। ତମେ କୋଉଦିନ ସ୍କୁଲ ଯିବ, ପାଠ ପଢିବ?
ତ ଆସିକି ଦେଖନ୍ତୁ, ସକାଳୁ କେମିତି ମସ୍ତି କରୁଛନ୍ତି।
ଭାଇ ସ୍କୁଲକୁ ପାଠ ପଢିବାକୁ ଯାଇଛନ୍ତି। ପଢିବ, ପଢିବ ମାଲୋ। ଏଇଠି ପଳେଇ ଆସ। ଆସିଲ, ଆସ, ଏଇଠିକି ଆସ, ଏଇଠିକି ଆସ। ବାବରେ! ଏ ମା, ମୋ ମାଟାର କି ନାଚ ଲୋ! ଏପଟକୁ ଆସ, ଏପଟକୁ, ଏପଟକୁ ଆସ, ଏପଟକୁ ଆସ, ଆସ। ଇଏ କଣ ଏକ୍ସରସାଇଜ କରୁଛ? କେମିତି ନାଚୁଥିଲା?
ତ ଏଠି ମୁଁ ଗାଧୋଇ ସାରି ଆସି ଏଠି ସିନ୍ଦୁର ଲଗାଉଛି। ସିନ୍ଦୁର ଲଗେଇ ତାପରେ ପୂଜାପୂଜି ଆରମ୍ଭ କରିଦେବି। ଏଠି ସିନ୍ଦୁର ଲଗେଇ ତାପରେ ମୋର ପୂଜାପୂଜି ଆରମ୍ଭ କରିଦେଇ ପୂଜା ସାରି ଦେଇଛି। ତାପରେ ଏଠି ସକାଳର ଜଳଖିଆ କରିବାକୁ ଯାଉଥିଲି। ତ ଏଠି ଦେଖନ୍ତୁ, ଆମ ଭାଇଙ୍କ ଝିଅ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଭାଇଙ୍କର ଜନ୍ମଦିନ, ତ ପିଠା ମିଠା ନେଇକି ଆସି ପହଞ୍ଚି ଯାଇଛନ୍ତି। ତ ସକାଳର ଜଳଖିଆ ଆଉ କିଛି ହେବାର ନାହିଁ, ସମସ୍ତେ ଖାଇଦେବେ। ବାପା, ବୋଉ ସମସ୍ତେ ଖାଇଦେବୁ। ତ ଡୁଗୁ, ସାର୍ ସମସ୍ତେ ପଳେଇ ଆସିଲେ, ତ ସମସ୍ତଙ୍କର ଖିଆପିଆ ସରିଲା। ତାପରେ ଏଠି ମୋର ଭାତ ଡାଲି ବସିଯାଇଛି।
ତାପରେ ଏଠି ଡାଲି ସିଝି ଯାଇଛି।
ଭାତ ଆଉ ଅଳ୍ପ ସମୟ ପରେ ହେଇଯିବ। ତ ଡାଲି ସିଝି ଯାଇଛି। ତାପରେ ମୁଁ ଏଠି ବସେଇ ଦେଇ ତାପରେ ଏଠି ମୁଁ ପଖାଳ ଖାଉଛି, କାରଣ ପଖାଳ ଭାତ ଖରା ଦିନ ନା, ଟିକେ ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ମଝିରେ ମଝିରେ ମୋର ଯେବେ ଇଚ୍ଛା ହୁଏ ଏମିତି ଖାଏ। ତ ଏଠି ମୁଁ ଖାଇସାରିବା ପରେ ତାପରେ ଦେଖନ୍ତୁ, ଏଠି ଖାଇଦେଉଛି। ଖାଇସାରିବା ପରେ ମୁଁ ଏଠି ଡାଲି ପଘାରି ଦେଇଛି। ତାପରେ ଏଠି ଆମର କଖାରୁ ଡଙ୍କ ରାଇ ଆଜି ହେବ, ତ ପରିବା ସବୁ ଏଠି କାଟି ଦେଇ ରଖିଦେଇଛି। ତ ଏଠି ବଡ଼ି ଭାଜି ଦେଇଛି ଆଉ ଏଠି ମସଲା ବି ରଖିଦେଇଛି, ସୋରିଷ, ଜିରା, ରସୁଣ, ଲଙ୍କା ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏସବୁ ମୁଁ କରିଦେଲି। ତାପରେ ଏଠି ଦେଖନ୍ତୁ, ଆମ ଝିଅ, ମୋ ଝିଅ ଆଜି ପ୍ରଥମ ଥର ପାଇଁ ପେଟେଇଛି।
ଦେଖନ୍ତୁ ସମସ୍ତେ, ଆଜିଠୁ ପେଟେଇବା ଆରମ୍ଭ କରୁଛି।
ତ ଦେଖି ବହୁତ ଖୁସି ଲାଗୁଛି।
କିଏ କି ମୋ ଧନଟା କି ମୋ ଚୁନାଟା? ଆଜି ମୋ ମାଟା ପେଟେଇଛି, ପେଟେଇ ଶିଖୁଛି। ହଁ। ଏ ଏଇ ଏଇ ଏଇ।
ବାୟାଣଟା କାହିଁକି? ଏ କିଏ ପେଟେଇଛି କି? ମୋ ଛୁନା ମାଟା ଆଜି ପେଟେଇଛି। ଓ, କଣ ହେଲା ଲୋ? କଣ ହେଇଛି? କଣ ହେଇଛି?
ତ ଏଠି ଆମର ଆଜି ଖାଇବା ହେଇଯାଇଛି ଭାତ, ଡାଲି, କଖାରୁ ରାଇ, ଆମ୍ବ, ବଢ଼ିଚୁରା, ଜହ୍ନି ଭଜା। ତ ପିଆଜ ବି ସାଇଡ଼୍ରେ ଦେଇଦେଇଛି। ତ ଏଠି ଆମର ବାପାଙ୍କ ପାଇଁ ବଢ଼ା ହେଇଛି, ବାପା ଖାଇଦେବେ। ତାପରେ ବାପା ଖାଇସାରିଲା ପରେ ଏଠି ଦେଖନ୍ତୁ, ବୋଉ, ଡୁଗୁ, ତା ବାପା ଆଉ ଆମ ଭାଇଙ୍କ ଝିଅ ଯିଏ ଆସିଥିଲେ ପିଠା ନେଇ, ସେ ଏଠି ଖାଉଛନ୍ତି। ତ ଏମିତିରେ ଆମର ସମସ୍ତେ ଏଠି ଖାଇ ଦେଇଛନ୍ତି। ତାପରେ ମୁଁ ବି ଖାଇଦେଲି। ଏଠି ଆମର ଖାଇବା ପିଇବା ସରିଗଲା। ତାପରେ ଖାଇସାରି ସମସ୍ତେ ଟିକେ ରେଷ୍ଟ କଲେ। ରେଷ୍ଟ କରିବା ପରେ ତାପରେ ସନ୍ଧ୍ୟାବେଳ ହେଇଗଲା। ଧୁଆଧୁଇ ହେଇକି ସନ୍ଧ୍ୟା ଦେଇକି ତାପରେ ଏଠି ଦେଖନ୍ତୁ, ବାପା ବୋଉଙ୍କ ଚା କରି ଡୁଗୁର ଏଠି ଇପି ବସେଇଛି। ତ ଇପି ଖାଇ ଡୁଗୁ ପଢ଼ାପଢ଼ି କଲା। ତାପରେ ଦେଖନ୍ତୁ, ରାତିର ରୁଟି ଆଉ ପୋଟଳ ଭଜା, ଏମିତି କ'ଣ କଦଳୀ ଚିନି, ବାସ୍ ଏମିତି ସମସ୍ତେ ଏଠି ଖାଉଛନ୍ତି।
ବୋଉ ଠିଆ ହେଇକି ଅମୁଲ ଦଉଛନ୍ତି। ଏବେ ବୋଉ ଅମୁଲ
ତ ଖାଇବା ସହିତ ମୁଁ ଆଜିର ବ୍ଲଗ୍ଟି ଏଇଠି ମୋର ଏଣ୍ଡ କରୁଛି। ତ ଆପଣମାନଙ୍କୁ କହି ରଖୁଛି, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଜେଜ ଆମର ଯାଉଛନ୍ତି ରୁଟି, କଦଳୀ, ପୋଟଳ ଭଜା।
ହଁ, କଦଳୀ ପୋଟଳ ଭଜା।
କେକ୍।
କେକ୍ କୋଉଠି ହେଲା କହୁନା?
ଚିନି ଅମୁଲ। ଆଳୁ ଭଜା, ପୋଟଳ ଭଜା, କଦଳୀ, ପୋଟଳ ଭଜା, ଜେଜ ଭଜା, ବାପା ଭଜା।
ବାବୁ ସେମିତି କୁହନ୍ତୁ ନା।
ଭଜା, ବୋଉ ଭଜା।
ତ ଏଠି ମୁଁ ରହୁଛି। Bye bye, good night.